ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ସାଇନ୍ସ କମ୍ ପ୍ଲାନେଟୋରିୟମ୍, ଯେଉଁଟା ରହିଛି ଆମର ଘଟଗାଁ ଠାରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲାନେଟୋରିୟମ୍ ଠାରେ। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି କେମିତି ରହିଛି ଏଠାକାର ଦୃଶ୍ୟ। ତ ଏ ରହିଛି ସାଇନ୍ସ ସେଣ୍ଟର ବା ପ୍ଲାନେଟୋରିୟମ୍।
ଚାଲିଛି କି ନାହିଁ?
ଚାଲିଛି ସାର୍, ସ୍କୁଲ ଛୁଆ ଆସିଥିଲେ ନା, ଦିଟା ତିନିଟା ସବୁ ଚାଲିଛି।
ଦେଖିପାରୁଥିବେ କେତେ ସୁନ୍ଦର ସବୁ ଗଛ ଲାଗିଛି ସାଇଡ଼ରେ। ତାର ଲେଫ୍ଟ ସାଇଡ଼ରେ ଗାଡ଼ି ପାର୍କିଂ ବ୍ୟବସ୍ଥା ରହିଛି ବୋଧେ ଏ ଜାଗାଟା। ଏଠି ସବୁ ରହିଛି ଦେଖନ୍ତୁ, bike and car parking area, science gallery, ticket counter, ତାପରେ ଅଡ଼ିଟୋରିୟମ୍, ତାପରେ ପ୍ଲାନେଟୋରିୟମ୍ ରହିଛି। ତ ସାଇନ୍ସର କିଛି ଦେଖିପାରିବେ, କନକେଭ୍, କନଭେକ୍ସ ଲେନ୍ସ ସବୁ ରହିଛି। ଯେହେତୁ ନୂଆ ତିଆରି ହେଇଛି, ସେଥିପାଇଁ ଏ ଗଛ ସବୁ ଏବେ ଏବେ ଲାଗିଛି ନୂଆ କରି, ଦେଖିପାରୁଥିବେ। ତ ସାଇନ୍ସ ଗ୍ୟାଲେରୀକୁ ଯିବା ପାଇଁ ଏଇଟା ରାସ୍ତା। ୱାଓ, ବହୁତ ସୁନ୍ଦର ଜିନିଷଟି। ଏଇଟା ଫୋର୍ସର କିଛି ଶିଖିବାକୁ ମିଳିବ ଏଠି ବୋଧେ, ଏକ୍ଜାମ୍ପଲ୍ ଲାଗୁଛି। ଆଉ ଏଇଟା କ'ଣ? ପିନ୍ ହୋଲ୍ କ୍ୟାମେରା ସାୟଦ। ଦେଖିବା କ'ଣ ରହିଛି। ସିମ୍ପଲ୍ କ୍ୟାମେରା ଲେଖା ହେଇଛି, ସିମ୍ପଲ୍ କ୍ୟାମେରା। ଦେଖିବା କେମିତି ଦେଖାଯାଉଛି। ମୁଁ ଟିକେ ଦେଖିଦିଏ। ଆରେ, କିଛି ବି ଦେଖାଯାଉନି। ଏଇଟା କ'ଣ? ଇକୋ ଟ୍ୟୁବ୍, ଇକୋ ଟ୍ୟୁବ୍ ବହୁତ ଲମ୍ବା ରହିଛି। ଦେଖିବା, ମୁଁ ଟିକେ ସାଉଣ୍ଡ ଛାଡ଼େ। ହ୍ୟାଲୋ, ଇକୋ ଟ୍ୟୁବ୍। ଆଉ ସେଇଠି ରହିଛି ଆମର ପ୍ଲାନେଟୋରିୟମ୍, ଯେଉଁଠି ତାର ଶୋ ଦେଖାଯାଏ। ଆମର ବିକାଶ ସାର୍ ଆଗରେ ବୁଲୁଛନ୍ତି। ଏ ଗଛ ଗୁଡ଼ା ଦେଖନ୍ତୁ, ଛୋଟ ହେଇଛି, ଏଗୁଡ଼ା ବଡ଼ ହେଇଗଲେ କେତେ ସୁନ୍ଦର ଲାଗିବ ଏ ଜାଗାଟା। ଦେଖନ୍ତୁ, ଏଇଠି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି। ବହୁତ ସୁନ୍ଦର। ତ ଆମେ ଟିକେ ବଜେଇକି ଦେଖିବା ସାଉଣ୍ଡ ହେଉଛି କି ନାହିଁ। ଏ ରହିଛି ସାଇନ୍ସ ଗ୍ୟାଲେରୀ, ଯେଉଁଠି ଆପଣଙ୍କୁ ଏକ ରକେଟ୍ ପାଇବେ ଦେଖିବାକୁ। ତାପରେ ରହିଛି ଡାଇନୋସର। ଆଉ କ'ଣ ରହିଛି? ସେପଟ ଗୋଟେ ରହିଛି ସବୁ ଦୋଳି ଖେଳିବା ପାଇଁ। ସେଇ ସ୍ଥାନରେ ମଧ୍ୟ ଆଉ ଗୋଟେ ରହିଛି ରେଡ଼୍ କଲର୍ କ'ଣ ଗୋଟେ। ସେଠି ମଧ୍ୟ ସାଉଣ୍ଡ ଚାପ୍ଟରର କିଛି ରହିଛି। ଆଉ ଇଏ କ'ଣ? ସନ୍ ଡାଏଲ୍, ସୂର୍ଯ୍ୟ ଘଡ଼ି। ଦେଖିପାରୁଥିବେ ସୂର୍ଯ୍ୟ ଘଡ଼ି। ଆପଣ ଏଇଥିରେ ଜାଣିପାରିବେ ଯେ ଟାଇମ୍, ମାନେ ସୂର୍ଯ୍ୟ ଆଲୋକରେ ଜାଣିପାରିବେ ଯେ ଟାଇମ୍ କେତେ ହେଇଛି। ସେଇଠି ଦେଖନ୍ତୁ, ଗୋଟେ ସାଇକେଲ ତିଆରି ହେଇଛି। ୱା, ବହୁତ ସୁନ୍ଦର ଘାସ ସବୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆମର ବଢ଼ିଆ ବାୟୋଲୋଜିର ଯେଉଁଟା ଦେଖିପାରୁଥିବେ DNA ଚିତ୍ର। ଏଠାରେ ଡିଏନ୍ଏର ଟୋଟାଲ୍ ଇନଫର୍ମେସନ୍ ରହିଛି। ଏଠି ମଧ୍ୟ ଦିଆହେଇଛି ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ କୁଆଡ଼େ ଗଲା? ଏଇଠି ସାଇଟୋସିନ୍, ଥାୟାମିନ୍ ସବୁ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଡିଏନ୍ଏ ମଡ଼େଲ୍। ୱାହ! ଆଉ ଏଇଟା କ'ଣ ଜାଣି ହେଉନି, ଏଇଟା କ'ଣ ଲେଖା ହେଇଥିବ ଦେଖିଦେବା। ଘର୍ଷଣ କିପରି ସାହାଯ୍ୟ କରେ? ଓ, ଏଇଟା ଘର୍ଷଣ ଉପରେ ରହିଛି। ତ ଆର ସାଇଡ଼୍ ଥିଲା ସାଇନ୍ସ ସେଣ୍ଟର, ଏଇ ସାଇଡ଼୍ ରହିଛି ପ୍ଲାନେଟୋରିୟମ୍ ଏଣ୍ଟ୍ରି ପାଇଁ। ତାର ଠିକ୍ ବ୍ୟାକ୍ ସାଇଡ଼୍କୁ ରହିଛି ପ୍ଲାନେଟୋରିୟମ୍, ଯେଉଁଠି ବୁଲିବା ପାଇଁ ଆମେ ବିକାଶ ସାର୍ଙ୍କ ସହିତ ଆସିଥିଲୁ।
ବିକାଶ ସାର୍ ଆମର ଦୁଇଥର ଫେଲୁଅର୍ ହେଇସାରିଲେଣି ଏଇ ପ୍ଲାନେଟୋରିୟମରୁ। ବିକାଶ ସାର୍, ଟିକେ କହିଦିଅନ୍ତୁ, ସେଇ ଅଟେଇ ଜଙ୍ଗଲ ସଫାରି କେମିତି କ'ଣ ଥିଲା, କ'ଣ କ'ଣ ସବୁ ଦେଖିଲେ? ଭାଲୁ ଛୁଆଟା ଦେଖିଲେ କି ନାହିଁ? ବାଘ, ଭାଲୁ, ଭାଲୁ ଛୁଆ ଦେଖିଛନ୍ତି ସେ, ଆଉ ହରିଣ, ବହୁତ କିଛି ଜିନିଷ ରହିଛି। ଯାହାର ଭାଗ୍ୟ ଭଲ ସେ ହିଁ ଦେଖିପାରିବେ। ତ ହରିଣ ଗୁଡ଼ାକ ନର୍ମାଲି ଆପଣ ଦେଖିପାରିବେ। ତ ଇଏ ରହିଛି ସବୁ ପ୍ଲାନେଟୋରିୟମ୍। ସବୁ ତାଙ୍କ ଘରର ଡିଜାଇନ୍ ମଧ୍ୟ କିଛି ୟୁନିକ୍ ମଧ୍ୟ ରହିଛି। ରାଉଣ୍ଡିଂ ସେପ୍ର ପ୍ଲାନେଟୋରିୟମ୍ ଗୁଡ଼ିକ କରାଯାଇଛି। ଆଉ ସେଇ ସାମ୍ନାରେ ରହିଛି ପାଣି ଟାଙ୍କି, ଆଉ ସେଇ ପାଖରେ ହିଁ ରହିଛି ଏଣ୍ଟ୍ରି ଗେଟ୍। ଯଦି ଲୋକ 20, 20, 25 ଜଣ ହେଉଛନ୍ତି, ତାହେଲେ ଯାଇକି ପ୍ଲାନେଟୋରିୟମରେ ଶୋ ଦେଖାଯାଉଛି। ମିନିମମ୍ 20 ଜଣ ଲୋକ ଦରକାର। ଯେହେତୁ ଆମେ ସେକେଣ୍ଡ ହାଫ୍ରେ ଆସିଛୁ, ସେଥିପାଇଁ ଟିକେ ଲୋକ ସଂଖ୍ୟା ଟିକେ କମ୍, ଯେଉଁଥିପାଇଁ କି ଶୋ ଦେଖାଯାଉନି। ତଥାପି ଆମେ ଅପେକ୍ଷା କରୁଛୁ, ଯଦି ଅଧିକ ଲୋକ ହୁଅନ୍ତି ତାହେଲେ ଶୋ ଚଲାଇବା ପାଇଁ ଆମେ କହିବୁ ତାଙ୍କୁ। ତ ଏଇଭଳି କିଛି ରହିଛି ଏଇ ପ୍ଲାନେଟୋରିୟମର ଦୃଶ୍ୟ, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ତ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ସ୍ଥାନଟିକୁ। ଡକ୍ଟର APJ Abdul Kalam ଯେଉଁଟା ଲେଖା ହେଇଛି, 1931ରୁ 2015 ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଷ୍ଟାଚ୍ୟୁ ରହିଛି। ତାଙ୍କର ସାଇନ୍ସରେ ଅବଦାନ ବହୁତ କିଛି ରହିଛି, ଯେଉଁଥିପାଇଁ କି ତାକୁ ମନେ ରଖିବା ପାଇଁ ତାଙ୍କର ଏ ଷ୍ଟାଚ୍ୟୁ ରହିଛି। ତାକୁ ଦେଖିକି ପିଲା କିଛି ଜାଣିବେ ତାଙ୍କ ବିଷୟରେ। ସାଇନ୍ସ ଗ୍ୟାଲେରୀ ଏଠି ତ ରହିଛି, ସାଇନ୍ସ ସେଣ୍ଟର, ଯେଉଁଠିକି ଆମର କିଛି ଯେଉଁ ପ୍ଲାନେଟୋରିୟମରେ କିଛି ଶୋ ଦେଖିବାର, ଦେଖିବା ଶୋ ହେବ କି ନାହିଁ। ଆଉ ଇଏ ରହିଛି ଆମର ସାଇନ୍ସ ଗ୍ୟାଲେରୀ। ସେଠି ରହିଛି DNA, dinosaur, ତାପରେ ଇଏ ରହିଲା ମିଜାଇଲ୍, ବହୁତ ସାରା ଜିନିଷ। ମୁଁ ଟିକେ ଯାଉଛି ସେଇ ଯେଉଁ ଆମର ସାଇନ୍ସ ସେଣ୍ଟରରେ କ'ଣ ସବୁ ଦେଖାଯାଉଛି, ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି। ଦେଖିବା ଆମେ ସାଉଣ୍ଡ ସୃଷ୍ଟି କରିବା କେମିତି। ବହୁତ ସୁନ୍ଦର। ତ ବହୁତ ସୁନ୍ଦର ସାଉଣ୍ଡ। ଆଉ ଏଠି କ'ଣ ରହିଛି? ଇଏ କ'ଣ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍? ଓ ଟେମ୍ପରେଚର୍ ଗୁଡ଼ା